ଆଇପିଏଲ୍ର 39ତମ ମ୍ୟାଚ୍, ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା ନା ଫୁଟବଲ? କାରଣ ସ୍କୋର ବୋର୍ଡକୁ ଦେଖିଲେ ପ୍ରଥମେ ତ ସେୟା ଲାଗୁଥିଲା ନା, 8-6। ଫୁଟବଲ୍ ମ୍ୟାଚ୍ରେ ତ ଏମିତି ସ୍କୋର କାର୍ଡ ଦେଖିବାକୁ ମିଳେ। 2 ଦିନ ତଳେ ଯେଉଁ ଷ୍ଟାଡିୟମରେ ରନ୍ର ବର୍ଷା ଦେଖିବା ପାଇଁ ମିଳିଥିଲା ପଞ୍ଜାବ ବିପକ୍ଷରେ, ଯେଉଁଠି ଦିଲ୍ଲୀ ମଧ୍ୟ ପୁରା ଦମ୍ ଦେଖାଇଥିଲା, 264 ରନ୍, ଏପରିକି କେଏଲ୍ ରାହୁଲ 152 ରନ୍ରେ not out, ଆଉ ନୀତିଶ ରାଣା 91 ରନ୍ର ବିସ୍ଫୋରକ ଇନିଂସ। କିନ୍ତୁ ଏଇ ମ୍ୟାଚ୍ରେ କ'ଣ ହେଲା? ଦୁଇ ବୋଲରଙ୍କର ଘାତକ ବୋଲିଂ, ଭୁବନେଶ୍ୱର କୁମାର ଏବଂ ଜୋସ୍ ହାଜେଲଉଡ୍, ଏବଂ ଏମାନଙ୍କ ବୋଲିଂରେ କାହିଁକି ପୁରା ଦୋହଲିଗଲା ଦିଲ୍ଲୀ? ଏମିତି ନୁହେଁ କି ଇଏ ବୋଲିଂ ପିଚ୍ ଥିଲା। ବ୍ୟାଟ୍ସମ୍ୟାନକୁ ସୁହାଇବା ଭଳି ପିଚ୍ରେ କାହିଁକି ବଡ଼ ବଡ଼ ବ୍ୟାଟର ସବୁ ଫେଲ୍ ମାରିଲେ? ତାସ ଘର ପରି ପୁରା ଭୁଷୁଡ଼ି ପଡ଼ିଲା ବ୍ୟାଟିଂ ଅର୍ଡର। ଚଳିତ ଆଇପିଏଲ୍ରେ ସବୁଠୁ ଛୋଟ ସ୍କୋର କରି ଏ ଲଜ୍ଜାଜନକ ପରାଜୟ ବରଣ କରିଛି ଦିଲ୍ଲୀ। 75 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍। ଆଉ ସେପଟେ ମାତ୍ର 6 ଓଭର 3ଟି ବଲ୍ରେ, ଅର୍ଥାତ୍ 81ଟି ବଲ୍ ବାକି ଥାଇ ବେଙ୍ଗାଲୁରୁ ଏହି ବଡ଼ ବିଜୟ ହାସଲ କରିଛି। ଓଭର କନଫିଡେନ୍ସ ଦିଲ୍ଲୀକୁ ହରାଇଲା ନା ଆଉ କିଛି କାରଣ? ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ।